ଆପଣମାନେ ଯେତିକି ସମର୍ଥନ ଦେଖେଇଛନ୍ତି, ଯୋଉ ମନୋବଳ ମୋର ଆଜି ବଢିଯାଇଛି, 100 ଗୁଣ ବଢିଯାଇଛି, 100।
ଟାଙ୍ଗୀ ବ୍ଲକରେ ବଢୁଛି ବିଜେଡିର ଲୋକପ୍ରିୟତା। ଉଭୟ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ଭୋଟ ପ୍ରଚାରରେ ଯେଉଁଆଡ଼େ ଯାଉଛନ୍ତି, ସେଇଆଡ଼େ ଲୋକମାନଙ୍କର ପ୍ରବଳ ଜନସମର୍ଥନ ଦେଖିବାକୁ ମିଳିଛି। ହଜାର ହଜାର ଜନତା ଉଭୟ ପ୍ରାର୍ଥୀଙ୍କୁ ଦେଉଛନ୍ତି ଆଶୀର୍ବାଦ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ହୋଇଥିବା ବେଳେ ଟାଙ୍ଗୀ ବ୍ଲକରେ ଭୋଟର ସଂଖ୍ୟା ଢେର ଅଧିକ। ଟାଙ୍ଗୀ ବ୍ଲକର ଜନସମର୍ଥନ ଯାହାକୁ ମିଳିବ, ସେହି ପ୍ରାର୍ଥୀ ଢେର ଆଗରେ ରହିବ। ତେଣୁ ଏବେଠାରୁ ଜଳଜଳ ହୋଇ ଦେଖାଗଲାଣି ବିଜେଡିର ବିପୁଳ ବିଜୟ ସମ୍ଭାବନା। ଟାଙ୍ଗୀ ବ୍ଲକର ଭୂଷଣପୁର, ବାଲିପାଟପୁର, କନ୍ତଳବାଇ, ଉଜଳା ଗୋପୀନାଥପୁର, ସୁନ୍ଦରପୁର, ମଙ୍ଗଳାଯୋଡ଼ି ଏବଂ ଟାଙ୍ଗୀଠାରେ ମାରାଥନ ପ୍ରଚାର କରିଛି ବିଜେଡି। ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ଜୋରଦାର ପ୍ରଚାର କରିଛନ୍ତି। ଉଭୟ ପ୍ରାର୍ଥୀ ଭୂଷଣପୁରରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଉଭୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମନ୍ମଥ ରାଉତରାୟଙ୍କ ସହ ରାଜେନ୍ଦ୍ର ସାହୁ ଏକ ଖୋଲା ଜିପ୍ରେ ବୁଲି ବୁଲି ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମସ୍ତ କାର୍ଯ୍ୟକାରୀ ଯୋଜନାର ସଫଳ ରୂପାୟନ ବର୍ଣ୍ଣନା କରିଥିଲେ। ଭୂଷଣପୁରଠାରୁ ଟାଙ୍ଗୀ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ପର୍ଯ୍ୟନ୍ତ ସାମିଲ ହୋଇଥିଲେ ହଜାର ହଜାର କର୍ମୀ। ସେପଟେ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡର ଅଟକଳକୁ ବୃଦ୍ଧି କରିବାକୁ ଦେଇଥିବା ଇସ୍ତାହାର ଏବଂ ଇଲେକ୍ଟ୍ରିକ୍ ବିଲ୍ 100 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼, ମହିଳା ଏସ୍ଏଚ୍ଜିମାନଙ୍କୁ ସୁଧ ଛାଡ଼, ଏପରି ବହୁ ନିର୍ବାଚନୀ ଇସ୍ତାହାର ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଶେଷରେ ଟାଙ୍ଗୀ ଏନ୍ଏସିରେ ଶୋଭାଯାତ୍ରା ପହଞ୍ଚିବା ପରେ ଟାଙ୍ଗୀ ଦୁଲଣା ସାହିର ବାସିନ୍ଦାମାନେ ଉଭୟ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇ ପୁଷ୍ପହାର ଦେବା ସହ ଉତ୍ତରୀୟ ପ୍ରଦାନ କରି ନବୀନ ପଟ୍ଟନାୟକଙ୍କ ଶୁଭ ମନାସିଥିଲେ।
ଜନସମୁଦ୍ର କହିକି ଆପଣ ଛୋଟ କରିଦେଲେ। ମୁଁ ତ ଭାବୁଛି ମହାସାଗର କି ଆଉ କ'ଣ ଗୋଟେ ଶବ୍ଦ କାଢ଼ନ୍ତୁ, କାହିଁକିନା ଏତେ ଭଲ ପାଇବା, ଏତେ ବିଶ୍ୱାସ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳଙ୍କ ଉପରେ, ଶ୍ରୀ ରାଜେନ୍ଦ୍ର ସାହୁଙ୍କ ଉପରେ, କାହିଁକିନା ବର୍ଷ ବର୍ଷ ଧରିକି ସେବା କରି ଆସିଛନ୍ତି। ଆମେ ତ ନୂଆ ପିଢ଼ି, ଆମେ ତାଙ୍କ ସାଥିରେ ଯୋଡ଼ି ହେଉଛୁ। ସେ ହେଉଛନ୍ତି ସେନାପତି, ଆମେ ତ ସୈନିକ, ଆମେ ତାଙ୍କଠୁ ଶିଖି ଆସିଛୁ। କିନ୍ତୁ ସେ ଯେଉଁ ମାତ୍ରାରେ ଆଉ ଯେଉଁ ବିଜୁ ଜନତା ଦଳକୁ ତିଆରି କରିଛନ୍ତି, ଯେଉଁ ମାତ୍ରାରେ ମାଡ଼ି ଆସୁଛନ୍ତି ଚାରିଆଡ଼ୁ, ଗୋଟେ ଡାକରାରେ ସବୁ ମହିଳା, ଯୁବକ, ଛୁଆମାନେ ଦେଖିକି ଖୁସି। ନବୀନ ପଟ୍ଟନାୟକଙ୍କ ନାଁ ଯେତେବେଳେ ମାନେ ଗୀତରେ ବାଜୁଛି, ସେଇଥିରେ ଡେଉଁଛନ୍ତି। ଦୁଇଟା ଶଙ୍ଖ, ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ ପୁରା ଅନ୍ତରରେ ବସିଗଲାଣି। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ ରିଜଲ୍ଟ କ'ଣ। ଆପଣମାନେ 25 ଜୁନ୍, 25 ମେରେ ତ ଏମିତି ଆଶୀର୍ବାଦ ମିଳିବ। 4 ଜୁନ୍ଟା ଖାଲି ଗୋଟେ ଔପଚାରିକତା। ଆପଣ ସମସ୍ତେ ଜାଣିଛନ୍ତି ଯେ କ'ଣ ହେବାର ଅଛି। ରିଜଲ୍ଟ ବାହାରି ସାରିଛି, ଆମେ ଜାଣିଛେ ଷଷ୍ଠ ଥର ଶ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଉଛନ୍ତି। ଆଉ ତାଙ୍କ ସମ୍ମାନ ଜଗିବାକୁ ଯେଉଁ ପାର୍ଲାମେଣ୍ଟରେ ଯେଉଁମାନେ ପ୍ରତିନିଧିତ୍ୱ କରିବେ, ତାଙ୍କର ବି ସମ୍ମାନ ରହିବ। ଏବେ ଆଜି ପୁରା କ୍ଲିଅର ପିକ୍ଚର ଟାଙ୍ଗି ମାଟି ବତେଇ ଦେଲା ଯେ ଖୋର୍ଦ୍ଧାର ଯେଉଁ ରିଜଲ୍ଟ, ଖୋର୍ଦ୍ଧାର ଯେଉଁ ମାହୋଲ କୁଆଡ଼ିକି ଯାଉଛି। ମାହୋଲ ପୁରା ଚେଞ୍ଜ ହେଇସାରିଲାଣି, ମାହୋଲ ପୁରା ପାଇକ ପୁଅ ପାଇଁ ରେଡ଼ି ହେଇସାରିଲାଣି। ସମ୍ମାନ ଜଗିବୁ, ଅସ୍ମିତା ଫେରେଇ ଆଣିବୁ। ଦିଲ୍ଲୀ ଦରବାର ଖାଲି ପାଇକ ପୁଅ ପାଇଁ ଅପେକ୍ଷା କରିଛି, ଆଉ କିଛି ନାହିଁ।
ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବାକୁ ଶପଥ ନେଇଥିଲେ ଗ୍ରାମବାସୀ। ଟାଙ୍ଗୀ ଏନ୍ଏସିରେ ହଜାର ହଜାର ଯୁବକ, ମହିଳା ସାମିଲ ହୋଇ ବିଜେଡି ପ୍ରତି ଦେଇଥିଲେ ସମର୍ଥନ। ଏହି ପ୍ରଚାର କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରାମଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷ ରିସ୍ନା ମାନ୍ଧାତା, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ନାଥ ଶର୍ମା, ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟଙ୍କ ସହ ବହୁ ବିଜେଡି କର୍ମୀ ଏବଂ ନେତା ସାମିଲ ହୋଇଥିଲେ।
ଆଜି ତ ଗୋଟିଏ ଦିନର କାର୍ଯ୍ୟକ୍ରମ ଆମର ତ ଚାଲିଛି। ପ୍ରତ୍ୟେକ ଦିନ 7ଟି ପଞ୍ଚାୟତର କାର୍ଯ୍ୟକ୍ରମ, କର୍ମୀ ସମ୍ମିଳନୀ ଏବଂ ପଦଯାତ୍ରା ମଧ୍ୟ ଚାଲିଛି, ଶୋଭାଯାତ୍ରା ମଧ୍ୟ ଚାଲିଛି। ଟାଙ୍ଗୀରେ ଆଜି ଦିନକରେ ଯେଉଁ 7ଟି ପଞ୍ଚାୟତ ଥିଲା, ଟାଙ୍ଗୀରେ ଲାଷ୍ଟ ପଞ୍ଚାୟତ ଥିଲା। ପଞ୍ଚାୟତର ଗୋଟେ ଶୋଭାଯାତ୍ରା କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଟାଙ୍ଗୀର ଚାରିପଟ ଯେଉଁ ମେନ୍ ରୋଡ଼ର ରାସ୍ତାରେ ପରିକ୍ରମା ଆମେ କରିଛୁ। ଜନସମୁଦ୍ର ଏକଦମ ହେଇଛି, ଯେଉଁଥିରେ କି ଲୋକମାନେ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛନ୍ତି। ଆଉ ନୂତନ ଭାବରେ ଗୋଟେ ଦେଖିବାକୁ ଯୁବକମାନେ ଆସିଛନ୍ତି, ମନ୍ମଥ ରାଉତରାୟ କିଏ, କ୍ୟାପ୍ଟେନ୍ କିଏ, ଏଗୁଡ଼ିକ ଆମର ଏମ୍ପି କ୍ୟାଣ୍ଡିଡେଟ୍, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଏମ୍ପି କ୍ୟାଣ୍ଡିଡେଟ୍ କଲେ ସେ ବ୍ୟକ୍ତିତ୍ୱ ଦେଖିବାକୁ କେମିତି, ସେ ବ୍ୟକ୍ତି କ'ଣ କହୁଛନ୍ତି, ତାଙ୍କର କ'ଣ ସେମିତି ପର୍ସନାଲିଟି ଅଛି ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ପାଇକି ଦେଲେ। ନିଶ୍ଚିତ ବଢ଼ିଆ କ୍ୟାଣ୍ଡିଡେଟ୍ ଆମେ ପାଇଛେ, ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ ମନ୍ମଥ ରାଉତରାୟଙ୍କୁ ପାଇଛେ।
କ୍ୟାପ୍ଟେନକୁ ଆମେ ପାଇଛେ। ତାପରେ ସବୁଠାରୁ ବଡ଼ କଥା, ଯୁବକଟିଏ, ଛାତ୍ର ଯୁବକମାନଙ୍କୁ ସାଙ୍ଗରେ ନେବା ପାଇଁ ଦୀର୍ଘ ସମୟ ଅଛି ରାଜନୈତିକ ଜୀବନ, ସିଏ ଭଲ ଭାବରେ କାର୍ଯ୍ୟକ୍ରମ କରିବେ ବୋଲି ଆମର ବିଶ୍ୱାସ। ତେଣୁ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆପଣଙ୍କ ଟିଭି ମାଧ୍ୟମରେ ଯେଉଁ ଦୁଇ ଚାରି ପଦ କଥା ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।